ଗୋଟେ ମାଇକିନା ଗାଁରୁ ଭାଇ ଭୁବନେଶ୍ୱର ଆଉଛି, ବିଶ୍ୱାସ କର, ଦେଢ ଘଣ୍ଟା ହେଲା ଆଉଛି। ସେଟା ଗାଁରୁ ଆଉଛି ନା ମାଲେସିଆରୁ ଆଉଛି ଭୁବନେଶ୍ୱର, ମୁଁ ଜାଣିପାରୁନାହିଁ। ଝିଅ ଦେଖିବା, ୱାଓ, ସୋ ବ୍ୟୁଟିଫୁଲ। ହଉ, ସେ ନ ଆସୁ, ମୁଁ ଅନାଇ। ସିଏ ଗୋଟେ କଣ ଗୋଟେ ମଣିଷରେ କଣ ଗୋଟେ ଧେଡି, ଗୋଟେ ପାମ୍ପେଡି।
ବାଡ଼ିପଡ଼ା, ତୁ ଏଟା ସେ ଝିଅ ନଉଛୁ? ଷ୍ଟାଣ୍ଡରେ ଏଠି ଜିନିଷ ପତ୍ର ପଡିଛି, ଆଣିବାର ନାହିଁ, ମୁଁ ଯାଉଛି।
ଏଗୁଟା କଣ ଚପଲରେ କିଲୋ ଲେଖା ଧୂଳି ଲଗେଇ ଆସୁଛନ୍ତି, କାହାକୁ କଣ କହିବି?
ଝାଡୁ ମାରୁଛ, ତମେ କହିଲେ ମଲଟା ତମର।
ହଁ, ୟେସ୍, ଅବଭିୟସଲି ମଲଟା ମୋର। ବଡ ବଡ ମଲ ମୁଁ ଝାଡୁ ମାରେ।
ଠକିଦେଲେ। ବାଡ଼ିପଡ଼ା, ବାହାଘର ଏତେ ଦିନ ହେଇଗଲା, ଗୋଟେ ସୁନା ମୁଦି ତ ଦେଲୁନି।
ତତେ ମୁଦି ନଦେଲେ କଣ ହେଲା? ତତେ ଦେଇଛି ଗୋଟେ ବୁଣା ଗଦି, ଆଉ କେତେ ଦେବି? ପାଇବା ମରିବୁ ତୁ।
ମାଉସୀ, କଣ ହେଲା?
ନା, କିଛି ନା। ତମେ କଳି କଣ କର, ମତେ ଏମିତି କଳି ଶୁଣିବାକୁ କରିବାକୁ ଭଲ ଲାଗିବ। କର କର।
ଶୁଣ ମାଉସୀ, ଗୋଟେ କଥା ଶୁଣ। ବାହାଘର ଏତେ ଦିନ ହେଲା, ଗୋଟେ ସୁନା ଜିନିଷ କିଛି ଦେଲାନି। ମୋ ସୁନା ଜିନିଷ ଗୋଟେ ଆଜି ତା ମା ନେଇଯାଇଛି। କହିଲେ ଗୋଟେ ଭଲ କଥା?
ଏ ତ କିଣେଇ ଦଉନୁ, ଟୋକା ଟୋକାଟା ହେଇଛୁ ତ, ସୁନା କାଉ କିଣେଇ ଦଉନୁ?
ଭଲ ହେଇଛି।
1 ଗ୍ରାମ ଗୋଲ୍ଡ କିଣି ପଟି ମାରିଦେବି।
ଦେଖିଲା, ଭଲ ହେଇନି ଏଇଟା। ଜଗୁଣିକା, ଏ ସୁନା ଦେଖିବାକୁ କହୁଛୁ ନା ସେ ସୁନା ଦେଖିବାକୁ କହୁଛୁ?
ସେ ସୁନା।
ଆମେ ଆସି ଆଜି ପହଞ୍ଚି ଯାଇଥିଲୁ ସତ୍ୟନଗର ରାମ ମନ୍ଦିର ପାଖରେ ଥିବା ଓଲ୍ଡ ବିଗ୍ ବଜାରର ଆଭୂଷଣ ଜୁଏଲରକୁ। ଏଠି ଆପଣଙ୍କୁ 1 ଗ୍ରାମ ଗୋଲ୍ଡ ଆଉ ଆମେରିକାନ ଡାଇମଣ୍ଡର ଏତେ ସୁନ୍ଦର ସୁନ୍ଦର କଲେକ୍ସନ ମିଳିଯିବ କି ଆପଣମାନେ କନଫ୍ୟୁଜ ହେଇଯିବେ ଫାଷ୍ଟ କୋଉଟା ନେବେ। ଆଉ ଆପଣମାନଙ୍କୁ ଏଠି ସବୁ ଡ୍ରେସକୁ ମ୍ୟାଚ୍ କଲା ଭଳିଆ ସବୁ କଲର ନେକଲେସ୍, ବ୍ୟାଙ୍ଗଲ, ବ୍ରେସଲେଟ୍, ରିଙ୍ଗ ସବୁ ମିଳିଯିବ। ଆଉ କ'ଣ ଦରକାର? ଆଉ ଠାକୁରଙ୍କ ମୂର୍ତ୍ତି ଏତେ ସୁନ୍ଦର ସୁନ୍ଦର ଅଛି କି ଆପଣ ଯଦି ଘର ପାଇଁ ଆଣୁଛନ୍ତି, ତାହେଲେ ଘରର ଶୋଭାକୁ ସେ ଆହୁରି ବଢ଼। ଏବେ ଆପଣଙ୍କ ସପିଂକୁ ଆହୁରି ଇଜି କରିବା ପାଇଁ ଆଭୂଷଣ ଜୁଏଲର ନେଇ ଆସିଛି ଫ୍ଲାଟ୍ 20ରୁ 50% ଅଫ୍। ସେଇଟା ବି ଗୋଟେ 2 ଦିନ ପାଇଁ ନୁହଁ, 14 ଏପ୍ରିଲରୁ 30 ଏପ୍ରିଲ ଯାଏଁ ରହୁଛି। ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ, ଆଭୂଷଣ ଜୁଏଲରୁ ବହୁତ ସାରା ସପିଂ କରିଯାଆନ୍ତୁ।